ପ୍ରେମରେ ଥିଲା କେତେ ଛଳନା, ମୋ ଠାରୁ ଆଉ କିଏ ବେଶୀ ଜାଣିବ? ତୋ କଥାରେ ଥିଲା କେତେ ବାହାନା, ମୋ ଠାରୁ ଆଉ କିଏ ବେଶୀ ଜାଣିବ? ସେଇ କଥା ଯଦି କହିଦେବି ଆଜି, ସେଇ କଥା ଯଦି କହିଦେବି ଆଜି, ମୋ ପ୍ରେମରେ କଳଙ୍କ ଲାଗିବ। ତ ଫ୍ରେଣ୍ଡ, ଏ ଗୀତ ଗାଇବାର କିଛି ମାନେ ନାହିଁ, ବାସ୍ ଏମିତି ଗୋଟେ ଗୀତ ଆରମ୍ଭ କରିଥିଲି, କାରଣ ଆଜି କିଛି ମାନେ ଭ୍ଲଗିଂ ନାହିଁ, କିଛି ଗୋଟେ ଟପିକ୍। ତ କିଛି ଆଜି ଟପିକକୁ ନେଇକି ମୁଁ କିଛି କହିବା ପାଇଁ ଚାହୁଁଛି। ଆପଣ ମୋ ଥମ୍ବନେଲ୍ ଦେଖି ଜାଣିଥିବେ ଆଜି ଟପିକଟା କ'ଣ। ସେ ଟପିକଟା ହେଉଛି ଟୁଙ୍ଗୁରୁ ଭୋଳ ଆଉ ବର୍ଷା। କାରଣ ସମସ୍ତେ ଏଥିରେ ଭିଡ଼ିଓ ବନେଇ ସାରିଲେଣି। ମୁଁ ଭାବିଲି ସମସ୍ତେ ବନେଇ ସାରିଲା ପରେ ମୁଁ ବନେଇବି, କାରଣ ମୋତେ ଏମିତି ଟାଇମ୍ ବି ନାହିଁ। ଆନିଭର୍ସରୀ ଗଲା, ଏମିତି 2 ଦିନ ମାନେ ସୁଟିଂରେ ବ୍ୟସ୍ତ ଥିଲି। ତ ଭାବୁଛି କିଛି କହିବି କହିବି ଭାବୁଛି, କହିପାରୁନି। ଆଜି ତ ଆଜି 10ଟା ରାତିରେ ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି, କାରଣ କାଲି ଆଉ କରିପାରୁନି, କାରଣ କାଲି ଆମ ଦିଅରଙ୍କ ମାନେ ମ୍ୟାରେଜ୍ ଅଛି, ତ ମ୍ୟାରେଜରେ ବ୍ୟସ୍ତ ରହିବି। ତ ତା ମ୍ୟାରେଜ୍ ସରିଲା ପରେ ବୋଧେ ଏଇ ଟପିକଟା ବୋଧେ ବନ୍ଦ ହେଇଯିବ ମୁଁ ଭାବୁଛି। ତ ଏଥିପାଇଁ ମୁଁ ଷ୍ଟାର୍ଟ କଲି। ସେମାନେ ତ ସେଲିବ୍ରିଟି ହେଇଗଲେ ନା, ଟୁଙ୍ଗୁରୁ ଭୋଳ ଆଉ ବର୍ଷା। ବର୍ଷା ତ ତା ମୁହଁ ଲାଜ ନାହିଁ, ଆଉ ଟୁଙ୍ଗୁରୁ ଭୋଳ ତ ଟୁଙ୍ଗୁରୁ ଭୋଳ। ମୋ ଝିଅ ଜାଣିଛନ୍ତି କ'ଣ କରୁଛନ୍ତି? ଏତେ ସିଏ ଭାଇରାଲ ହେଇଗଲେଣି, ଏତେ ସିଏ ତାଙ୍କ ମାତ୍ରାରେ ମୋବାଇଲ ଖୋଲିଲେ ମାନେ ଟୁଙ୍ଗୁରୁ ଭୋଳ ବର୍ଷା କଥା, ଯୁଆଡ଼େ ବି ଯାଉଛୁ ଟୁଙ୍ଗୁରୁ ଭୋଳ, ସବୁବେଳେ ଟୁଙ୍ଗୁରୁ ଟୁଙ୍ଗୁରୁ ଟୁଙ୍ଗୁରୁ। ଆମେ ସେ ଦିଦି ନମ୍ବର ୱାନ୍ ଅଡ଼ିସନରେ ଯେଉଁ ସୁଟିଂରେ ବି ଯାଇଥିଲୁ, ସେଠି ବି ତାଙ୍କୁ ଡାକୁଛନ୍ତି ଟୁଙ୍ଗୁରୁ। ତ ଏଇ ଟୁଙ୍ଗୁରୁ କି କମାଲ କଲା? ଲୋକମାନେ କିଛି ଭଲ କାମ କଲେ ଭାଇରାଲ ହୁଅନ୍ତି, ତ କିଛି ଖରାପ କାମ କଲେ ଭାଇରାଲ ହୁଅନ୍ତି। ତ ଇଏ ଏମିତି କାମ କରୁଛନ୍ତି, ତ ଲୋକମାନେ ଆକୁ କିଛି କହିବା ବଦଳରେ ଆକୁ ଲୋକମାନେ ଭାଇରାଲ କରୁଛନ୍ତି। ସୋସିଆଲ ମିଡ଼ିଆ ଏସବୁ ପଛରେ ସୋସିଆଲ ମିଡ଼ିଆ ହିଁ ମୁଁ ଭାବୁଛି ମାନେ ପ୍ରକୃତ ଦୋଷୀ ହେଉଛି ସୋସିଆଲ ମିଡ଼ିଆ, ଗଣମାଧ୍ୟମ। ତାଙ୍କୁ ସେ ଭାଇରାଲ କରାଉଛନ୍ତି। ଆମେ ଏତେ ସବୁ କଷ୍ଟରେ ଭିଡ଼ିଓ ବନାଉଛନ୍ତି, ମୁଁ ହଉ ମୋ ପରି ବହୁତ ସାରା ଏମିତି ବ୍ଲଗର ଭିଡ଼ିଓ ବନାଉଛନ୍ତି, କଷ୍ଟ କରିକି ଏଡ଼ିଟିଂ କରୁଛନ୍ତି, ମାନେ କେତେ ଟାଇମ୍ ବି ୱେଷ୍ଟ କରୁଛନ୍ତି। ତାଙ୍କ ଭିଡ଼ିଓ ଭାଇରାଲ ହେବାର ନାହିଁ, କିନ୍ତୁ ସେ ଖରାପ କାମ କରି ତାଙ୍କ ଭିଡ଼ିଓ ଭାଇରାଲ ହେଇଗଲା। ବର୍ଷା ଥର ମୁଁ ଗୋଟେ ଦେଖୁଥିଲି, ତାର ଦଉଥିଲା ଗୋଟେ ମାନେ ତାର ମାନେ ବର୍ଷା ଗୋଟେ କହୁଛି ଗୋଟେ କଥା, ତା ନାଁ ଧରିବା କଥା ନୁହଁ। ଦିଟା ଛୁଆଙ୍କୁ ଛାଡ଼ିକି ଆସିକି ସେ ତା ପ୍ରେମର ମାନେ କାହାଣୀ ଷ୍ଟୋରି ଶୁଣି ଟୁଙ୍ଗୁରୁ ତାକୁ ଏମିତି ପ୍ରେମର ବାସ୍ନା ଶୁଙ୍ଘେଇଛି ଯେ ମାନେ ସିଏ ଆଉ ପାଗଳ ପୁରା। ସିଏ କହୁଛି ନା, ସକାଳୁ ସକାଳୁ ସିଏ ଉଠେ, ତା ଘର ଆଗରେ କାର୍ ଲାଗିଲା ମାନେ ଆଲବମ୍ କରିବା ପାଇଁକି। ମାନେ ସିଏ କହୁଛି ମାନେ ବହୁତ ଖୁସି ସିଏ, ମାନେ ସେଠି ସେଲିବ୍ରିଟି ହେଇଗଲା ଆଉ ଆଲବମ୍ କରିବା ପାଇଁ ତାକୁ ଅଫର ଆସୁଛି। ତ ଲୋକମାନେ ବର୍ଷା ହବା ପାଇଁ କି ବୋଧେ ଠିକ୍ ଭାବିବେ, ଆଉ ଟୁଙ୍ଗୁରୁ ହବା ପାଇଁ ଲୋକମାନେ ବୋଧେ ଠିକ୍ ଭାବିବେ। ତ ଲୋକମାନେ ଏମିତି ହେଇକି ଯଦି ଭାଇରାଲ ହେଇଯାଉଛନ୍ତି, ତ ଆମେ ସବୁ ଭିଡ଼ିଓ କାହିଁ କରୁଛୁ? ଆମେ ମଧ୍ୟ ଟୁଙ୍ଗୁରୁ ଆଉ ବର୍ଷା ହେଇଯିବା। ଭଗବାନ, ତାକୁ ମୋ କହୁଛି ଲାଜ ସରମ ନାହିଁ। ତ ସୋସିଆଲ ମିଡ଼ିଆ ତାକୁ ଭାଇରାଲ କରିବାରେ ବ୍ୟସ୍ତ। ତାକୁ ନେଇ ଇନଷ୍ଟାରେ ଗୀତ, ଇନଷ୍ଟା ତାକୁ ନେଇ ଭିଡ଼ିଓ ପୁରା ଭାଇରାଲ, ତା ଇନଷ୍ଟାରେ ରିଲ୍ସ ଯିଏ ବି ସେଥିରେ ଭାଇରାଲ ହେଉଛନ୍ତି। ତ ମୁଁ ସେ ଟୁଙ୍ଗୁରୁକୁ ଆଉ ବର୍ଷାକୁ କିଛି କହିବା ପାଇଁ ଚାହୁଁଛି, ଯେଉଁ କାମ ତମେ ସବୁ ଅଟୋବାଲାକୁ ତ ବଦନାମୀ କରୁଛନ୍ତି, ଯଦି ଭାଉଜ ପ୍ରେମ ମିଠା ଯେଉଁ ଗୀତ ବାହାରିଲା, ଭାଉଜ ପ୍ରେମ ତାକୁ ଏତେ ମହଙ୍ଗା ପଡ଼ିବ, ମାନେ ଭାଉଜ ପ୍ରେମ ଟୁଙ୍ଗୁରୁ ପାଇଁ ସାୟଦ ଖଟା ହେଇଗଲା, ସେ ଭାଉଜ ତା ବେକରେ ବନ୍ଧା ହେଇଗଲା। ସିଏ ଭାବିଥିଲା ଖେଳ କରି, ହଁ, ତ ସିଏ ଭାବିଥିଲା ଏମିତି କିଛି କରିକି ଆଉ ମାନେ ପାର ପାଇଯିବ, କିନ୍ତୁ ସେ ଭାଉଜ ତା ବେକରେ ବନ୍ଧା ହେଇଗଲା। ମାନେ ବର୍ଷା କଥା ବି ମୁଁ ଭାବୁଛି, ସିଏ ଗୋଟେ ଯେହେତୁ ସ୍ତ୍ରୀ କଥା ଛାଡ଼, ସ୍ତ୍ରୀ କଥାକୁ ଆମେ ପଛରେ ପକେଇଦେବା, ଗୋଟେ ମା ତା ଛୁଆକୁ ଛାଡ଼ି କେବେ ବି ରହିପାରେନି। ଗୋଟେ ମାତୃତ୍ୱ ଗୋଟେ ଏମିତି, ତା ଛୁଆ ପାଇଁ ସେ ପ୍ରତି ମୁହୂର୍ତ୍ତ ଲଢ଼େଇ କରେ ଆଉ ବିକଳ ହୁଏ। ଆଉ ସେ ମା ସେ ଛୁଆକୁ ଛାଡ଼ିକି ଆସି ଏତେ ଖୁସିରେ ସିଏ ଆଲବମ୍ କରୁଛି ଆଉ ମାନେ ମନ ଖୋଲିକି କହୁଛି ଯେ ହଁ, ମୁଁ ଟୁଙ୍ଗୁରୁକୁ ବି ଭଲ ପାଉଛି, ତାକୁ ବି ବାହା ହେବି। ଡିସ୍କଷ୍ଟିଂ ଏସବୁ। ତ ଏଇସବୁକୁ ନେଇ ସୋସିଆଲ ମିଡ଼ିଆ ଏତେ ଭାଇରାଲ କାହିଁ କରୁଛି ସମସ୍ତଙ୍କୁ? ମାନେ ସେ ସେଇଟା କରିବା ପାଇଁ ଚେଷ୍ଟା କରୁଛି। ସମସ୍ତେ କ'ଣ ବର୍ଷା ଆଉ ଟୁଙ୍ଗୁରୁ ଭଳିଆ ହବା ଦରକାର ନା କ'ଣ? ତ ମିଡ଼ିଆରେ ଏତେ ଭାଇରାଲ ତାକୁ କରୁଛନ୍ତି। ସେ ଆଲବମ୍ କଲେଣି, ତାଙ୍କର ଫିଲ୍ମ ବି ବାହାରିବ। ମୋ ଆଗେ ଆଜିକାଲି ଛୁଆ ନା ନଟିଆ କମେଡ଼ି ଦେଖୁଥିଲେ, ତ ମୋ ଝିଅ ସବୁବେଳେ ସର୍ଚ୍ଚ ମାରି ନଟିଆ କମେଡ଼ି, ଏମିତି ସ୍ପିକ୍ରେ କହେ ନଟିଆ କମେଡ଼ି। ଏବେ ମୋ ଝିଅ କହୁଛି ଟୁଙ୍ଗୁରୁ କମେଡ଼ି। ତ ଟୁଙ୍ଗୁରୁ କମେଡ଼ି ବି ବାହାରି ସାରିଲାଣି। ଟୁଙ୍ଗୁରୁ କମେଡ଼ି, ଆଉ ନଟିଆ କମେଡ଼ି ନାହିଁ, ଟୁଙ୍ଗୁରୁ କମେଡ଼ି।
ତ ଏସବୁ କ'ଣ ଚାଲିଛି? ସୋସିଆଲ ମିଡ଼ିଆ ଏଥିପାଇଁ କି ଦାୟୀ ନା ବର୍ଷା ଦାୟୀ ନା ଟୁଙ୍ଗୁରୁ ଦାୟୀ? ଦାୟୀ କିଏ ଏଥିପାଇଁ? ତ ସେ ଯାହା ବି ହଉ, ଆଜିକାଲି ତ ବହୁତ ସାରା, ବହୁତ ମାନେ ଆଜିକାଲି ତ ପ୍ରାୟ 99% ମାନେ ମ୍ୟାରେଡ୍ ଗର୍ଲ, ଯେଉଁମାନେ ମ୍ୟାରେଡ୍ କରୁଛନ୍ତି, ସେଇମାନଙ୍କର ଆଜିକାଲି ବହୁତ ସାରା ମାନେ ଇଏ ଆସୁଛି, କାହାକୁ ନେଇ ପଳେଇଲେଣି, ତ ଏମିତି ଟୁଙ୍ଗୁରୁ ପଳେଇ ବି ହେଲେଣି। କିନ୍ତୁ ଏସବୁ ବନ୍ଦ କରନ୍ତୁ। ଯେହେତୁ ଆଗରୁ ଯେଉଁ ସବୁ ବାହା ହେଇଥିଲେ କି ଆଗରୁ ଯେଉଁ ସବୁ ଭଲ ପାଉଥିଲେ, ସତ ଭଲ ପାଇବା, ଯେଉଁଠି ସତ ଭଲ ପାଇବା ସେଇଠି ହିଁ ରୁହନ୍ତୁ। କେବଳ ରିଲେସନସିପ୍ରେ ରହିକି ତାକୁ ଭଲ ପାଇବା ନାଁ ଦେଇ ବଦନାମ କରନ୍ତୁ ନାହିଁ। ଭଲ ପାଇବା, ପ୍ରେମ ଗୋଟେ ମାନେ ସତ ପ୍ରେମ ଗୋଟେ ଭଗବାନଙ୍କ ଦାନ। ପ୍ରକୃତ ଭଲ ପାଇବା ଯାହାକୁ କୁହାଯାଏ ନା, ତାକୁ ବଦନାମ ନାଁ ଦିଅନି। ରିଲେସନସିପକୁ ପ୍ରେମ କହିବା ଏଇଟା ବଦନାମ ଛଡ଼ା ତ ଆଉ କ'ଣ? ପ୍ରେମ ତ ଭଗବାନଙ୍କ, ସ୍ୱୟଂ ଭଗବାନ ପ୍ରେମ କରିଥିଲେ, ଶ୍ରୀକୃଷ୍ଣ ଭଲ ପାଇଥିଲେ, ତ ତାଙ୍କ ଭଲ ପାଇବା କ'ଣ ଖରାପ ନା ବଦନାମ? କିନ୍ତୁ ନା, ଆଜିକାଲିକା ଭଲ ପାଇବା ହେଉଛି ରିଲେସନସିପ୍ରେ ରହିବେ, ତାପରେ ଜାଗା ଦେଖି ଖସିଯିବେ, ତାପରେ କହିବେ ଆମେ କିଛି ଜାଣିନୁ, ଆମେ ଭଲ, ଆମେ ଦୋଷୀ ନୁହଁ। କିନ୍ତୁ ଭଲ ତାକୁ ପାଅ ଯିଏ ତମକୁ ସତରେ ଭଲ ପାଉଛି, ପ୍ରକୃତ ଭଲ ପାଉଛି। ସତରେ ଭଲ ପାଉଥିବା ମଣିଷ ନା କେବେ ବି ତମ ସାଥ ଛାଡ଼ିବନି, ଚାହେ କିଛି ବି ହେଇଯାଉ। ଆଉ ଯିଏ ମିଛର ଅଭିନୟ କରୁଥିବ, ରିଲେସନସିପ୍ରେ ରହିବା ପାଇଁକି ଭଲ ପାଉଥିବ, ତମ ଫିଜିକାଲ ରିଲେସନରେ ରହିବା ଭଲ ପାଉଥିବ, ତ ସିଏ ସବୁ କ'ଣ ନାଟକ କରିବ, ପ୍ରେମର କିଛି ବାହାନା କରିବ, ତାପରେ ସେ ଆସ୍ତେ ଆସ୍ତେ ତମଠୁ ଦୂରେଇ ଯିବ। ଇଏ କେବେ ଭଲ ପାଇବା ନୁହେଁ। ତ ସେ ଟୁଙ୍ଗୁରୁ ବର୍ଷାଙ୍କୁ ତ ମୁଁ ଆଉ କିଛି କହିବି, ତାଙ୍କ ମୁହଁ ତ ଲାଜ ସରମ ନାହିଁ। ସିଏ ତ ଭାବୁଛନ୍ତି ଆମେ ହିରୋ ହିରୋଇନ୍ ହେଇସାରିଲୁଣି। ବର୍ଷା ତ ପୁରା ଓପନଲି କହୁଛି, "I am celebrity." ସେ ସେଲିବ୍ରିଟି ହେଇସାରିଲାଣି। ତ ଆଉ ହିରୋ ହିରୋଇନ୍ ମାନେ ଓଡିଆ ଇଣ୍ଡଷ୍ଟ୍ରି ଆଉ କ'ଣ କରୁଛନ୍ତି? ଅଲିଉଡ ଇଣ୍ଡଷ୍ଟ୍ରିରୁ ପଳାନ୍ତୁ, ବର୍ଷା ଆଉ ଟୁଙ୍ଗୁରୁକୁ ହିରୋ ହିରୋଇନ୍ ପାଇଁ ସୁଯୋଗ ଦିଅନ୍ତୁ। ଆଉ ସିଏ ଯାହା ହଉ ଗୋଟେ ଭଲ କାମ କରୁଛନ୍ତି ନା, ତାଙ୍କ ପାଇଁ ତ ମୁଁ ତ କ୍ଲାପ୍ କରୁଛି। ମୁଁ ଏ ଭିଡ଼ିଓ କରି କରି ବହୁତ ଟାଇମ୍ରୁ ଭାବୁଛି, ସମସ୍ତେ ମୋତେ ଟୁଙ୍ଗୁରୁ ଟୁଙ୍ଗୁରୁ ହଉଥିଲେ, ମୁଁ କିଛି ବୁଝିପାରୁନଥିଲି, କାରଣ ମୁଁ ଏତେ ବି ଏସବୁ ଭିଡ଼ିଓ ଦେଖେ ନାହିଁ। ଟୁଙ୍ଗୁରୁ କ'ଣ ତ ଏବେ ମୁଁ ଜାଣୁଛି। ଟୁଙ୍ଗୁରୁ ଆଉ ବର୍ଷା ଯେତେ ସବୁ ଶୁଣୁଛି, ମୋତେ ଏତେ ହସ ଲାଗୁଛି। ମୋତେ ଲାଗୁଛି ତ ସତରେ ମୋତେ ଏତେ ଭଲ ତାକୁ ସେ ଦେଇଛି ଟୁଙ୍ଗୁରୁ, ମାନେ ସେ ଓପନଲି କହୁଛି ମୁଁ ତାକୁ ହିଁ ବାହା ହେବି। ଦିଟା ଛୁଆ କଥା ବି ଭାବୁନି। ଏସବୁ କାହିଁକି କରୁଛନ୍ତି ୟାର? ଯଦି ଭାଉଜ ପ୍ରେମ ଭିତରେ ଭାଇମାନେ କୁଆଡ଼େ ଯିବେ? ଆଜିକାଲି ସତରେ ମାନେ କଳିଯୁଗ ଯାହା କହନ୍ତି ନା, ମାନେ ଧ୍ୱଂସ ହବାର ଅଛି, ମାନେ ସତରେ ଧ୍ୱଂସ ହିଁ ହେଇଯିବ ଏ ଯୁଗ ସବୁ। ମାନେ ଏସବୁ ଖରାପ ଯୋଉ ଆସିଲାଣି, ବହୁତ ପାପ ହଉଛି। ସେଥିପାଇଁ ତ ସମାଜରେ ଏସବୁ ଆଜି ଯେମିତି କରୋନା ଭଳି ମହାମାରୀ ଆସିଲା, ଏସବୁ ଟାଇପ୍ର ତ ଆସୁଛି, କାରଣ ଆସିବ ତ, କାରଣ ଖରାପ କର୍ମ ହିଁ ହଉଛି। ତ ଭଲ ପାଅ, ଭଲ ପାଇବାକୁ କେହି ନାହିଁ କରୁନାହାନ୍ତି। ଭଲ ପାଇବା ତ ଭଗବାନଙ୍କର ଦାନ, ଭଗବାନଙ୍କର ସୃଷ୍ଟି, ଭଗବାନଙ୍କର ମାନେ ସେ ଗୋଟେ ନେଚର। ଆଉ ସେ ଭଲ ପାଇବାକୁ ନେଇକି ବଦନାମ କରନି, ରିଲେସନସିପକୁ ଭଲ ପାଇବା ନାଁ ଦିଅନି। ଆଉ ଟୁଙ୍ଗୁରୁ ବର୍ଷାଙ୍କୁ ତ ମୁଁ ଗ୍ରାଣ୍ଡ ସାଲ୍ୟୁଟ୍, ଖାସ କରି ବର୍ଷାକୁ। କେତେ ସାହସ ତାର, ନିଜେ ଭାବୁନି ମୋ ସ୍ୱାମୀ ଆଉ ମୋ ସ୍ୱାମୀ କଥା ଛାଡ଼, ସ୍ୱାମୀ ଯଦି ଭଲ ପାଉନି ତ ଛୁଆଙ୍କ କଥା ଭାବିବ, ଯାହାକୁ ସେ ନିଜେ ଜନ୍ମ ଦେଇଛି, ନିଜେ 9 ମାସ ଧରିକି ଗର୍ଭରେ ଧରି ତାକୁ ଜନ୍ମ ଦେଇଛି, ତାଙ୍କ ପାଖରେ ରହିଛି। ସେ ଛୁଆ ବି ତା ମା ମା ବୋଲି ତ ଖୋଜୁଥିବେ ନା। କିନ୍ତୁ ଏ ଭଲ ପାଇବା ଏତେ ଅନ୍ଧ ଯେ ସେ ମାତୃତ୍ୱକୁ ବି ସେ ମଣିଷ ମାନେ ସେ ନାରୀ ଭୁଲିଗଲା। ତାହେଲେ ଇଏ କି ଭଲ ପାଇବା? ଯୋଉ ନାରୀ ନିଜ ସ୍ତ୍ରୀର, ନିଜ ଛୁଆର, ନିଜ ସ୍ୱାମୀର ହେଲାନି, ସେ ନାରୀ କେବେ ବି ଟୁଙ୍ଗୁରୁ ଭଳିରେ ହେଇପାରିବନି, ଏଇଟା ମୁଁ କହୁଛି। ତ ଛାଡ଼, ଯାହା ଲାଇଫ୍ ଯାହାର, ତାଙ୍କୁ ବଞ୍ଚିବାକୁ ଦିଅ। ଯେଉଁଥିରେ ସେ ଖୁସି ପାଉଛନ୍ତି, ତାଙ୍କୁ ଖୁସି କରିବାକୁ ଦିଅ। ବାସ୍, ମୋ ମନରେ ଥିଲା, ମୁଁ କହିଲି। ତ କେହି ଦେହକୁ ବି ନେବେନି, କାରଣ ଏଇଟା ତ ମୁଁ ତ କହିବି ଏସବୁ ସୋସିଆଲ ମିଡ଼ିଆ ହିଁ ଦାୟୀ। ତାଙ୍କୁ ଏତେ ଭାଇରାଲ କରିବାରେ ଲାଗିଛି। ଆଲବମ୍, କମେଡି, ତାଙ୍କର ଫିଲ୍ମ ବି ଆସିବ, ତ ସେସବୁ ବନ୍ଦ କରନ୍ତୁ ଡ୍ରାମା। ଆପଣମାନଙ୍କୁ ତ କେବଳ ବ୍ରେକିଂ ନ୍ୟୁଜ୍ ଦରକାର ମା ସବୁଥିରେ ପକେଇବା ପାଇଁ କି ଭାଇରାଲ ହେବା ପାଇଁ, କିନ୍ତୁ ଏସବୁ ଠିକ୍ ନୁହେଁ। ସେ ଯେହେତୁ ତାଙ୍କର ସ୍ୱାମୀ ଅଛନ୍ତି, ତାଙ୍କର ଛୋଟ ଛୁଆ ଅଛନ୍ତି, ଆଉ ତାଙ୍କ ଉପରେ କିଛି ବି ଇଫେକ୍ଟ ପଡ଼ିପାରେ, ଖରାପ ପ୍ରଭାବ ତାଙ୍କ ଉପରେ ବି ପଡ଼ିପାରେ। ତ ପ୍ଲିଜ୍ ଏସବୁ ବନ୍ଦ କରନ୍ତୁ। ଯେତିକି ଜଣେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସେୟାର କରନ୍ତୁ, ଏସବୁ ବନ୍ଦ କରନ୍ତୁ, ଏ ଡ୍ରାମା ସବୁ ବନ୍ଦ କରନ୍ତୁ। ଆଉ କ'ଣ କହିବି, ବାସ୍ ଏଥିପାଇଁ ମୁଁ ରାତି ଭିଡ଼ିଓଟା ଷ୍ଟାର୍ଟ କଲି, କାରଣ ମର୍ଣ୍ଣିଂରେ ମୋତେ ଆଉ ଟାଇମ୍ ବି ହେଉନି ଆଉ ମୋ ଦିଅରଙ୍କ ମ୍ୟାରେଜ୍ ଅଛି। ତ ଫ୍ରେଣ୍ଡ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଗୁଡ୍ ନାଇଟ୍, ଶୁଭରାତ୍ରି। ଆଉ କ'ଣ କରାଯିବ, ଯାହା ଲାଇଫ୍ ଯାହାର, ତାକୁ ବଞ୍ଚିବାକୁ ଦିଅନ୍ତୁ। କିନ୍ତୁ ବେଳେବେଳେ ମନକୁ ଏସବୁ କଥା ଖଟକେ, ତ ମୋର ବି ଲଭ୍ ମ୍ୟାରେଜ୍, ତ ଜାଣିଛି ଭଲ ପାଇବା ମାନେ କ'ଣ। ଆଉ ମୋ ଲାଇଫ୍ରେ ବି ମୁଁ ଆଙ୍କୁ ବହୁତ ଭଲ ପାଇଥିଲି ବୋଲି ଆଙ୍କ ସାଙ୍ଗରେ ଆସିଲି। ଆଉ ବହୁତ ଭଲ ପାଇଥିଲି, ଭଲ ପାଉଛି ବି, କିନ୍ତୁ ଭଲ ପାଇବାକୁ ବଦନାମ ନା ପ୍ଲିଜ୍ ଦିଅନି। ଏସବୁ ରିଲେସନସିପ୍ରେ ରହି ଆଉ ତାକୁ ରିଲେସନସିପ୍କୁ ପ୍ରେମର ନାଁ କେବେ ବି ଦିଅନି। ଭଲ ପାଇବାରେ କେବେ ସେସବୁ କିଛି ନଥାଏ, କେବଳ ଭଲ ପାଇବା ଥାଏ, ଦାନ ଥାଏ, ସାକ୍ରିଫାଇସ୍ ଥାଏ, ତ୍ୟାଗ ଥାଏ, ସେଇ ହେଉଛି ଭଲ ପାଇବା। ତ ଫ୍ରେଣ୍ଡସ୍, ବାଏ, ଗୁଡ୍ ନାଇଟ୍, ଶୁଭରାତ୍ରି। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ, ଏନ୍ଜୟ କରନ୍ତୁ, କିନ୍ତୁ ଟୁଙ୍ଗୁରୁ ଭୋଳ ଆଉ ବର୍ଷା ପରି ହୁଅନ୍ତୁ ନାହିଁ। ଏନ୍ଜୟ କରନ୍ତୁ, କିନ୍ତୁ ଟୁଙ୍ଗୁରୁ ଭଳି ବର୍ଷା ପରି ହୁଅନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ବାଏ। କାରଣ ଏବେ ନା ଆମ ଝିଅକୁ ମେହେନ୍ଦି ଲଗାଉଥିବେ, ମୋର ଏବେ ବି ମେହେନ୍ଦି ଲଗେଇବାର ଅଛି, କାରଣ କାଲି ଆମ ମାଉସୀ ପୁଅଙ୍କର ମ୍ୟାରେଜ୍ ଅଛି। ତ ହାତରେ ସେଥିପାଇଁ ଚୁଡ଼ି ସେଥିପାଇଁ ମୁଁ ଅଳ୍ପ ମାନେ ରଖିକି ଆଉ ସୀତାଳି ଦେଇଛି, ସେଥିପାଇଁ ମୋତେ ବହୁତ ଅଜୀବ ଲାଗୁଛି। ତ ମୁଁ ମେହେନ୍ଦି କରିଦିଏ, ତାପରେ ଶୋଇପଡ଼ିବି। ଆଉ ଭାବିଲି ଏବେ ଷ୍ଟାର୍ଟ କରିଦେବି, କାରଣ ସକାଳ ଟାଇମ୍ ହେବନି। Bye, good night, take care.